ବାଦ୍ୟ ପୟାରେ କେନ୍ତା ବାସିଟେ ବୋଲେ ପହଲା ଶୁନ ବୋଲ। ହଁ, ଚାଲୁ।
ବାଳକ ମହାଶୟ, ଧ୍ୟାନ ଦେଇକି ଶୁଣ, ତୁମର କୟା ମାନେ କାଁ କାଁ ଗୀତ ଗାଉଥିଲେ ପହଲା। କୟା ଟିକେ ଧ୍ୟାନ ଦେଇକି ଶୁଣ, ତମକୁ ଜଣା ନାଇଁ ନା ହୋ ସବୁଆଡ଼େ ପହଲା
ଆଚ୍ଛା। ଯେ ଜୀବନ ପ୍ରଦୀପ ଜଳୁଥିବା ତାପରେ ଆୟୁ ତୈଲ୍ୟ ପରେ କେନ ତୈଲ୍ୟ ଲେଖା ହେଇଛି ରେ ବେଡ଼ା?
ତମେ କହୁଛ କୟା।
ଆୟୁ ତୈଳରେ ବେଡ଼ା ହେଟା ତୈଲ୍ୟ ପରେ। ତୈଲ୍ୟର ଅର୍ଥ କାଣା ପଚରାବୁ ତ? ଯେ ଆଜ୍ଞା କହୁন ତ, ତୈଲ୍ୟ ବୋଲେ କାଣା? ତୈଲ୍ୟ ବୋଲେ ତେ ଆୟୁ ତୈଳ ଥିବା ଯାଏ ରେ ମୂର୍ଖ, ପହଲା ଭାଷା ଆସି ତୈଲ୍ୟ ପରେ।
ବାଳକ ମହାଶୟ, ପିତଳକୁ ଯେତେ ପୁଟ ଦେଲେ ସେ କି ହୋଇବ ସୁବର୍ଣ୍ଣ?
ଆହା, ଆଚ୍ଛା।
ମୂର୍ଖ ଜନ ଠାରେ ଯେତେ ଶାସ୍ତ୍ର ବଖାଣିଲେ ସେ କି ପାଇବ ଜ୍ଞାନ?
ହେଥିଲାଗି ତ କଥାରେ ଅଛି, ଏଇଟା ଆମର କୁମ୍ଭାର ଆଜ୍ଞା ସବୁବେଳେ କହେସନ୍, ତେରପଲିଆ ଆଜ୍ଞା, ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଦାସ, ଦେହେ ମନ୍ଦାକିନୀର ଜଳ ଗାଇ ଗ୍ରାମ ସୁକରିକି ହୋଇବ ଗାଇ।
ହଁ। ହଁ। ବେଶ। ବେଶ।
ଇଟା ଦୁଇଟା ଗାଏ, ଏମାନଙ୍କୁ ଆଜି ମାନ ମାନ ଓଳା ଓଳା ଗୁରସ୍ ଦେଇଦେମା ଏଇନା,
ହଁ। ହଁ।
ତାରପରେ ଯାଇ ଛାଡ଼ମା ଏଇଟାକୁ।
ହଁ। ତ ଆମର ଆଜ୍ଞା ଗୀତ ଗାଉଥିଲେ, ଗାମା ଟିକେ କଳପ ଗୀତ ଗାମା।
କାଇଁ କହୁଥିଲେ କଣ?
ହଁ।
ହଁ,
ଗୀତ କେନ୍ତା ମାଧ୍ୟମରେ ଗୋଆ ଭାଇ ଟିକେ ଶିଖ।
ଆଗକେ ଟିକେ ବୋଲେ ଯାଅ।
ଓ ଗାୟକ ବାବୁ।
ଏ ବାବୁକୁ ଉଠେଇ ଦିଅ।
ତ ଆଗ ବାବୁ।
ହଁ,
ପାଣି ସା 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 ସା।
ଟିକେ ରହ। ବେଡ଼ା ସନ୍ତୁ, ତୁଇ ତାର ସାଙ୍ଗେ ରହିକି ବେଡ଼ା ହବ ଭୋକ, ଇତାର ଚଟନି ନା ବଜେଇ ଯିବୁ କହେ। ଇଟା କେନ୍ତା ଲୋକ ହେଇଥିବା, ଇଟା ନୂଆ ପଡୁଛେ, ତା ଗରିବ କେହି ନି ଜାନବା। ଆର୍ ଭଜରାଜ ବୋଲିକି ସବେ କହୁଛନ୍, ସେମାନେ ଭଜରାଜର ସାଙ୍ଗେ ଥିଲେ ବୋଲେ କେହେ ନାଇଁ। ଇଟା ଶୁଣ, ଇଟା କାଁ କରବ? ଇଟା ହଉଛେ ନିର୍ବୁଧିଆ କୁହା ସପା। ଇଟା କାଲିପୁରୀ ସଂସାର ମା ମାନେ ଖରାପ ନାଇଁ ଭାବ। ଆର୍ ଇ ଦାନ୍ତରି ମାଇଜି ବସା ଦେଖ ତ, ଗରିବ ଦାନ୍ତକେ ଦେଖେଇ ଦଉଛେ ଏନ୍ତା କରି।
ବେଶ ବେଶ।
ଆସୁଲ ଦାନ୍ତ ମାରେ ଭଗବା ଯେ ତୋର ଏନ୍ତା ଦାନ୍ତ ଯଦି ଘରେ ରଖିଦେବୁ, ଘରକେ ଚୋର ନାଇଁ ପସନ୍ଦ।
ହଁ। ବେଶ ବେଶ।
ହଁ, କାଁ କରି ବୋଲେ ଜାଣିଛ?
ହଁ।
ଯଦି ଚୋର ପଲେଇ ଆସିଲା ରେ, ଗରିବ ଯେନ୍ତା ଦାନ୍ତକେ ଦେଖେଇ ନଉଛେ ଏନ୍ତା କରିକି।
ହଁ।
ତ ଆଜ୍ଞା ମାନେ ଲକ୍ଷ୍ୟ କର, କିରେ କିରେ ଦାନ୍ତ ତୋର ତାରି ଆମର ଆଜ୍ଞା ମାନେ ଇବା ଚେକି ଛେରେ ବୋଲବା ଭାଷା ଏକଦମ ବଢିଆ ଅଛି ରେ ବା। ଇ ସେ ହଉଛେ ଦାନ୍ତରି ରେ ଭଗବା। ଗୀତ ସ୍କେଲ ଆର୍ ବାଦ୍ୟ ଦେଖ ପହଲା।
ହଁ।
ଏ ସନ୍ତୋଷ, ତୁଇ ମୋର ଘରବୁଆ ମୋର ଭାଇ, ଯେନ୍ ଇତା ସାଙ୍ଗେ ରହୁଛୁ ବେଡ଼ା ହେବୁ, ପାନିନି ସା ସା ସାରେ କେନ୍ତା ଟପା ବାସି ଦେଖ ପହଲା ଇହାଦେ।
ଆଚ୍ଛା, ପଦ୍ୟ ଟିକେ ଦେଖ।
ହଁ,
ହେବିଲେ ପାଣି ନି ସା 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 ପାଣି ନି ରେ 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 ସରେ ରେ ମା ମା ସରେ ରେ ନି ସା ସା ପାଣି ନି ମା ପା ଧା ମା ପା ଧା ମା ପା ଧା
ରିଦମ ଆଜ୍ଞା ଫେଲ ହେବା ବେଲେ।
ଲା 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 ଲା
ଏ ଭାଇ, ଚୌକି
ଲା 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 ଲା।
ଚୌକି ଭାଙ୍ଗି।
ପଲାବୁ ଆର୍ କାହିଁ ଇଆଡ଼େ ସିଆଡ଼େ ହେବୁ? ଖାଲି ହେ ଚାପ ଏତ୍କି ଏତ୍କି ଧରି ତ ପିନ୍ଧିଥିଲେ କାଁ ହେସି?
ଦେବତା ଉଠା ବୋଲୁଛେ, ଏତେ ବାଲ ଧରିଛ ବୋଲୁଛେ କେନ୍ତା?
ଯେ ରାଜା କରବୁ ଘର ଆର୍ ସେ ରାଜର ଚଲନ ଧର ରେ ବେଡ଼ା।
ହଁ।
ହଁ।
ହଁ, ବୁଝିଲେ କଥା କେନ୍ତା ଅଛି ବୁଝିଲେ?
ଅଛି।
ଗାଇ ଗାଇ ରାମାୟଣ ଶୁଣି ଗୀତା। ଦେଖ ଗୀତର ଭାବ ଅର୍ଥ।
ଅନ୍ତରା ଗାଇଲେ କାଁ?
ଅନ୍ତରା କାହିଁ ଜାଣିବେ ଯେ ଗାଇବେ?
ଲା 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 ଲା, ତୁଇ ଆଇଛୁ ଯେନ୍ତା ଏକଲା, ମୁଇଁ ଯିବି ସେନ୍ତା ଏକଲା। ରିଦମ କେନ୍ତା ଅଛି ଶୁଣ ରେ ବେଡ଼ା କହବ।
ମୁଇଁ ଯେନ୍ ଗୀତ ଗାସି ସେ ଗୀତ ବୁଝାସି ପହଲା ଦର୍ଶକ ମାନଙ୍କୁ।
ଯେ ହେଥିଲାଗି କଥାରେ ଅଛେ ଯେ ଗୀତ କରବୁ ନେଇ ଖଣ୍ଡିଆ ଆର୍ ଗାଁ ଥି ନେଇ ରଖବୁ ଏନ୍ତା 10 ପୁଡ଼ିଆ କେ ଦୁହିଲିଆ କଣ୍ଡିଆ।
ଆର୍ କେତେଟା ହାତ ବାହାରି ରାଖେଡ଼ିଆ ସାଙ୍ଗେ ଲଡ଼ବ ଯେ ଲଡ଼ବ। ତ ଗାଇ ଗାଇ ରାମାୟଣ ଶୁଣି ଶୁଣି ଗୀତା, ପଢି ପଢି ଭାଗବତ ସାରି ନିଦା କଥା।
ଆଚ୍ଛା। ହଁ।
ଆଜି ଏଇ ରଙ୍ଗମଞ୍ଚରେ ଯାହା ଗୀତ ଗାଉଛୁ, ଯେଉଁ ପ୍ରଭୁଙ୍କର ଗାନ ପ୍ରଦାନ କରୁଛୁ, ତାଙ୍କର ଜୀବନ କେନ୍ତା ସରିବା।
ଏ ହଁ। ବାବା, ପିଟି ମାଷ୍ଟର ପିଲା ତୁଇ ବସ୍। ଇ ପିଟି ମାଷ୍ଟର ପିଲା ମତେ ଦେଖୁଛୁ, ତୁଇ ବସ୍ ହାଡ଼େ ଦେଖ, ତୋର 10 ପୁର ହେଡ଼ା ଅଛି।
ଗାଇ ଗାଇ ରାମାୟଣ ଶୁଣି ଗୀତା।
ତୁଇ କାଣା ଜାଣିଛୁ ଯେ ଏନ୍ତା ଏନ୍ତା କରସୁ ମତେ? ତୋର ନିଜକେ ନିଜେ ଏ ପିଲେ ଯେ ଚଟୁ ଯେ ସୁଜି କେ ତୋର ପଜାଡ଼ା ଗୁଟେ କଣା ବୋଲିକିରି ମୋର୍ ଚେହେରାକେ ପହଲା ଦେ। ତୁଇ କାଣାଟେ ଜାଣିଛୁ ଆର୍ କାଣା କରୁଛୁ ଯେ ମତେ ଫେର ତୁଇ ପାଞ୍ଚ ଲୋକ ପହଲା ତୋର ମୁହଁ ଦେଖା କେନ୍ତା ଦିଶୁଛି। ଇଆଡ଼େ ଦେଖ, ଜଜ୍ ମାନଙ୍କୁ ଟିକେ ଦେଖା, ଇଆଡ଼େ ଦେଖ। ପହଲା ଚେହେରାକେ ଦେଖବେ ରେ, ମୁହାନ ଅଲଗା ହେସି। ଏ ପିଲେ, କାଣା ଯେ ତୁଇ ତ କେନ୍ତା ଦିଶଛୁ? କିଏ ମା ମତେ ଦେଖ ଗୋ। ଆଜ୍ଞା ଦେଖ ତ ମୁହେଁ ତୋର ହେ ସନ୍ତୋଷ କେନ୍ତା ଦିଶଛି, ତୁଇ କେନ୍ତା ଦିଶଛୁ ଦେଖ। ଯଦି ଶାଢ଼ୀଟା ପିନ୍ଧିଦେଲୁ ଆର୍ ରେଲୱେ ଷ୍ଟେସନରେ ଗଲୁ, ମା ଗୋ ମୁଇଁ ଇଚ୍ଛା ଗୋ। ଦେଖ ପହଲା ଦେଖ ଚେହେରା କେ।
ହଁ, ତ କଥା କେନ୍ତା ବୋଲେ ଚିରଦିନ ନୁହେଁ। ଚିରଦିନ ନୁହେଁ ବଡ଼
86 ହେସର ବାବା।
ଜୀବନ ଇ ଦୁନିଆ ଲଗେଇ ଦେସି ରେ କଲର।
ଏ ବାବୁ, ତୁଇ ଚୋରି ବୁଲିକରି ମୁଇଁ ଡାକୁଛେ ବୋଲି ମୋର ଏରିଆକେ ଯାଉଛୁ। ଖଗେଶ୍ୱର ତ ୟୁଟ୍ୟୁବ ଚ୍ୟାନେଲ ଦେଖୁଥିବୁ। ଦେଖ, ଘନଶ୍ୟାମ ଲୋହାର ସାଙ୍ଗେ ବଜାସି, କୈବର୍ତ୍ତର ସାଙ୍ଗେ ବଜାସି, ଡାକ୍ତର ସାଙ୍ଗେ ବଜାସି, ଲବ ସାଗର ସାଙ୍ଗେ ବଜାସି, ଗରିବ ମାନଙ୍କୁ ସବୁବେଳେ ମୋର ଟେପନି ସାଙ୍ଗେ ଲମାସି। ତୁଇ ହେଟ୍ ବାହାର ଇଟା ଗୁଟେ କଥା ଆଜ୍ଞା, ମୁଇଁ ଏଇଟା ବୁଢାକେ ଡାକି ଦେଇଥିଲି ମୋର ସାଙ୍ଗେ ହାତରେ ବାବୁ ବଜାବୁ ବୋଲିକିରି। ଏଇଟା ସନ୍ତୋଷର ଦୟାରୁ ପଲେଇ ଆଇଛେ ଇନକେ।
ହଁ।
ଏ ସନ୍ତୋଷ ଚାଲ ବାବୁ, ମୋର ସାଙ୍ଗ ବାକିଟା ତୁଇ ଆର୍ ତୁଇ ଚାଲ, ଏଇଟା ଆମର ତାଲପାଲି ଅଛି। ଇନେ ଆକ୍ଚୁଆଲି ଆଜ୍ଞା ଗଣେଶ୍ୱର ସାଙ୍ଗେ ପ୍ରୋଗ୍ରାମ ଥିଲା, ସେ ଡନ୍ ପ୍ରୋଗ୍ରାମ କ୍ୟାନସେଲ ହେଲା ବୋଲି ତମେ ହଉଛ ଆହା ପଦର ବାହାର ମାନେ। ଏଇଟା ସନ୍ତୋଷର ଦୟା, ନାହେଲେ ତମେ ମାନେ ଷ୍ଟେଜରେ। ତୁଇ ପହଲା ଚିନ୍ତା କର, ମୃଦଙ୍ଗ ଧର, ସନ୍ତୋଷର ସାଙ୍ଗେ ଟୋପା ଗୋଟେ ଗୋଟେ ମାର। ସନ୍ତୋଷ ପହଲା ବଜଉ ଆର୍ ତୁଇ ବଜାବୁ। ତମର ଦୁଇ ଜଣଟା କାହାଟା ଭଲ ଲାଗୁଛେ ଅଡିଏନ୍ସ କହିବେ, ତାପରେ କୀର୍ତ୍ତନ ଷ୍ଟେଜ କେ ଠିଆ ହେବୁ ରେ ବେଟା।
ଚିରଦିନ ନୁହେଁ ମନ।
ତୁଇ କେନ୍ତାଟା ଜାଣିଲୁ କି?
ବାୟକ ମହାଶୟ, ତ ବାୟକ ମହାଶୟ, ଆମର ଗାଁକ ମହାଶୟ କାଁ ବୋଲୁଛନ୍ ତ?
ହଁ।
ଇଏ ଅନ୍ଧାର ବୋଲୁଛନ୍।
କିବା ନି କାମ ନି କାମ।
ଶୁଣ ଆଜ୍ଞା, ଗୀତ କେନ୍ତା ଗାଛର ଆଜ୍ଞା, ଶୁଣ ଟିକେ ହୋ।
ହଁ।
ତ ଆମର ଅତି ବହୁତ ବନ୍ଧୁ ପ୍ରିୟ ଲୋକ ହେଲା, ଠିକ ହେ।
କେନ୍ଟା ତମରେ ବବରା ନି ସେ।
ଆଉ ଦି ଭାଇ ଠିକ ଥା ହଁ, ଆମର ଆଜ୍ଞା ବୋଲୁଛନ୍, ତମେ ମତେ ପିଟି ଦେବ କା ହୋ?
ହଁ। ତିରା
ହଁ, ମୁଇଁ ଯଦି ତମକୁ ପିଟି ମତେ କାଁ ମେହରାନ ପିଟିବା?
ତାକତ ଥିଲେ ତ, ତାକତ ଥିଲେ ତ।
ଗଡ଼ିଆ ଆଜ୍ଞା ହୋ। ବିଷ୍ଣୁଙ୍କର ଶ୍ରେଷ୍ଠ ବାଦ୍ୟ କି ବଜ, ବ୍ରହ୍ମା ବିଷ୍ଣୁଙ୍କର ଶ୍ରେଷ୍ଠ ବାଦ୍ୟ କି ବଜ।
ହଁ।
ଏ ବିଲେ, ହଁ, ଗୀତ ଗାଅ ବିଲା।
ହଁ।
ଏ ମିଛ ଏ ସଂସାର କିଏ କାହାର, ମିଛ ଖେଳ ଘର ଦୁଇ ଦିନର, ଏ ମନରେ ମନ।
ଇଟା ଦଶପୁରିଆକୁ ଭାଗେନି ପଡିଲା ନ। କେନ୍ତା ଗୁରୁଟେ କରୁଛ ବୋଲଛନ୍ ନା କେ ଦଉଛ। ନିଦମ ମାନେ ଶୁନ ଗୀତ କୁହ ଆର୍ କେସେ ଗୀତ ସବେ ଜାଣୁଛନ୍ ଆଜ୍ଞା। କେନ୍ତା ହଉଛେ ପହଲା ଟିକେ ଦେଖ।
ଆଜ ଅଛୁ ତୁଇ କାଲକେ ନାଇଁ ମନରେ,
ମୋର ମାମୁଁ ଗୋ,
କେତେ ଥାଉଛୁ ଲାଢ ଗେଲ।
ନେଇ ଛାଡ଼ ଗୋ ଖଣ୍ଡେ ଦୂର। ଇଟା ନିଦମ ଗାଇ।
ବାଦ୍ୟ ଟିକେ ବଜ ହେଲା।
ଇଏ କୁହ। ହଁ, ବେଶ ବେଶ। ଇହାଦେ ବଜାମି କି ଟିକେ ଛାଡ଼ିକିରି ବଜାମି?
ବଜ, ଇହାଦେ ବଜ।
ବାବୁରେ, ଯେ ବ୍ରହ୍ମା ବିଷ୍ଣୁଙ୍କର ଶ୍ରେଷ୍ଠ ବାଦ୍ୟଟେ ବଜାବ ବୋଇଲେ ନାଇଁ ବଜାଲେ ସେ ପୁରା 10 ଟଙ୍କା ଦେଇଛେ, କୁଟବା ବି ମତେ। ହେଲା ଏ ପିଲା, ଆସିଯିବା ବାଦ୍ୟ।
ଓ, ହଁ ହଁ,
ବ୍ରହ୍ମାଣ୍ଡମ ଦାରୁଦଣ୍ଡମ ରଣಂ ପିରଣୀ ଦୁର୍ଦଣ୍ଡମ ଦର୍ପଦଣ୍ଡମ ଡିମ୍ଫି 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 ଡିହ ହସ ଡିହ ମସ ଦରଗର ଝୁମ୍ପା ଝୁମ୍ପାରମ ରଘୁରମ ତୁଲ୍ୟମ ତୁଲ୍ୟମ ନ ତୁଲ୍ୟମ ପ୍ରହଟ୍ଟରଟା ପ୍ରାୟ ତୁମେ ନରସିଂହ ଭଜେ, ପ୍ରାୟ ତୁମେ ନରସିଂହ ଭଜେ।
ବେଶ ବେଶ। ହଁ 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 ହଁ, ବେଶ ବେଶ। ହଁ ହଁ,
আর ଶିବ ତାଣ୍ଡବ ବଜାଉଛେ, କାଁ ବୋଲୁଛେ?
କାଁ ବୋଲୁଛେ?
ଡିମ୍ଫି ଡିମ୍ଫି ଡିମ୍ଫି।
ହଁ ହଁ ହଁ,
ଶିବ ତାଣ୍ଡବ କେନ୍ତା ଅଛି ଶୁଣ ବେଟା। ଆମର ଗୁରୁ ତୁଲ୍ୟ ଲୋକ ଅଛନ୍ ଧରମ ଭାଇ, ସତ୍ୟ ହେବ ତମେ ତ ହେଲେ ନି ହେଲେ ମୁଣ୍ଡ ବୟସରେ ବଡ଼ ହେବ।
ବେଶ ବେଶ। ହଁ ହଁ ହଁ,
ବାବୁରେ, ଶିବ ତାଣ୍ଡବ ହେନ୍ତା ନି ହୁଏ। ଇଟା ଟାଟାରେ ରହିଛନ୍ ଗୁଟେ ଆଇଛନ୍, ଆମର ଗୁରୁତୁଲ୍ୟ ଲୋକ ଅଛନ୍ ଯେ ପାର୍ବତୀଙ୍କର ତପ ଭଗ୍ନ ଶିବ ତାଣ୍ଡବ ଆଜ୍ଞା ପ୍ରମାଣ ଦେଇକରି ଭକୁଆ।
ବେଶ ବେଶ। ହଁ
ଧ୍ୟାୟ ତ୍ରିଲୋଚନ ପାର୍ବତୀ ରମଣମ ତ ଆଖିଟା ଝଣ ଝଣା ଡିବି ଡିବି ଡମ୍ବରୁ ବାଜେ, ଧେ ଧେ ତରଗଡ଼ ମୃଦଙ୍ଗ ବାଜେ, ଜଟା ଜୁଟି ଶଙ୍କର ବିଭୂତି ଭୟଙ୍କର ଦୋ ପାମର ଅଙ୍ଗରେ ଲଲାଟେ ଅର୍ଦ୍ଧଚନ୍ଦ୍ର ଧାରୀ ଜୟ ଭୂଷ ସଦାଶିବ ଶ୍ମଶାନ ବିହାରୀ।
ହଁ ହଁ ହଁ, ବେଶ ବେଶ।
ଖାଲି ବୟୋଜ୍ୟେଷ୍ଠ ଲୋକ ପଚରେଇ ଦେଖେ, ତାରପରେ ଚୋରି ବୁଲିକରି ଆଗୁ କାଣା ଜାଣିଛୁ ଯାଉଛୁ।
ହଁ ହଁ, ବେଶ ବେଶ। ହଁ ହଁ
ତୋତେ ଲେପେଇ ଦେମି କେତେବେଳେ ତୁଇ ସୋର ବି ନା ପାବୁ।
ହଁ, ବେଶ ବେଶ।
ତ ବାଦ୍ୟ ଆସିଯିବା।
ଆସିଯାଅ।
ଏ ପିଲା, ସେ ଆମର ଗ୍ରାହକ ଭାଇ କହୁଥିଲେ କାଁ ଯେ ଗୁଲାଜାମ ଖାଇଲି ବୋଲିକରି, ଯେ ଗୁଲାଜାମର ଚଟଣିଟେ ଦେସି ଇହାଦେ।
ହଁ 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 ହଁ, ଦିଅ ଦିଅ ଦିଅ।
ଏ ପିଲା, ଗୁଲାବଜାମ ଲେଖା ଖା।
ହେଇଯାଅ। ହଁ ହଁ,
ଗୁଲାବଜାମ ଯେନ୍ତା ଇଟା ଚଟକନ ଆଜ୍ଞା, ଇଟା ଛତା କାକୁଡ଼ି ଆଜ୍ଞା। ଏ ପିଲା,
ହେଇଯାଅ। ବେଶ ବେଶ।
ତମେ ଜନମ ହ ତୋର ପହଲା ଦୁଇଟା ଥ ଖଗେଶ୍ୱର ସାଙ୍ଗେ ଚଟକନ ପିଟବାର ଲାଗି, ତାରପରେ କୀର୍ତ୍ତନ କରି ଆବୁରେ ବେଟା। ଇଟା କା ଇଟା ମାଇ ବ୍ୟାଙ୍ଗ ଇ କାକର ଏ ପିଲା, ଆସିଯିବା ବାଦ୍ୟ ବାବୁରେ।
ହେଇଯାଅ, ଆସିଯାଅ। ହଁ।
ବ୍ରହ୍ମାଣ୍ଡମ ଦାରୁଦଣ୍ଡମ ରଣପି ରଣଘଡ଼ି ଦର୍ପଦଣ୍ଡମ ଡିମ୍ପି ଡିମ୍ପି ଡିମ୍ପି।
ଇହାଦେ ନେଇ ଚୁଟକୁଲାଟେ ଦେମା,
ବେଶ ବେଶ।
ଯେ ଜୁହ୍ଲା ଚୁଟକୁଲାଟେ ଦେମା।
ହେଇଯାଉ।
ଏ ପିଲା କାଁ ବୋଲବା ଜାଣିଛୁ କା?
ହଁ। କାଁ ବୋଲବା?
ଘିଚା ଲଡ଼ବର ପିଟା ଟାଣ କି ଧଦଲ ପୁଟା ଘିଚି ଆନ, ଘିଚିକରି ଟିପି କାନି ଘିଚିକରି ଚେପଟି କାନ ବୁଲବା।
ବେଶ ବେଶ। ହେଇଯାନ୍। ବେଶ ବେଶ, କହୁ କହୁ।
ବାଦ୍ୟ କାବା ମୁଇଁ ନାଇଁ କହେ ଆଜ୍ଞା।
ହଁ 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 ହଁ।
ଭାଇମାନେ ଯଦି ନେଇ ହେଲେ ନେଇ ହେଲା ବୋଲବ।
ବେଶ ବେଶ।
ଏ ପିଲେ ଇଟା ତେଲ ପଲିଆ ବଡ଼ା ବାହାନି ଶନି ବାହାନା କି ବାଇନା କି କାଣେ ଟିକେ ନେବି ଇହାଦେ।
ହଁ ହଁ।
ବାବୁରେ ଆମର ଜଜ୍ ମହାଶୟ ମାନେ ଅଛନ୍, ଯଦି ନେଇ ହେଲେ କାନକେ ଯଦି ହେନ୍ତା ନି ଲାଗବା ବୋଲେ ଏଇଟା ତୋଟା ଫେଲ୍ ହେଲା ବୋଲବେ।
ହେଇଯାଉ। ହଁ। ବେଶ ବେଶ।
ବାବୁରେ
ହଁ। ବେଶ ବେଶ।
ହଉଛେ କି ଦେଖ, ତତେ ଅର୍କା ଲଗେଇଦେମି, ଅର୍କା ଏନ୍ତା କରି ରହିଯିବୁ କରସ।
ହେଇଯାଉ।
ଏ ପିଲା
ହଁ।
ଘିଚି କରି ଟିପି
ବେଶ ବେଶ।
ଆସିଯो ଗୀତ ଆସୁ
ମିଛ ଏ ସଂସାର କିଏ କାହାର ହୋ, ମିଛ ଖେଳ ଘର ଦୁଇ ଦିନର, ହେ ମନରେ ମୋର
ଆଞ୍ଜହା।
ଆଜ ତୁଇ କାଲକେ ନାଇଁ ମନରେ, କେତେ ହେଉଛୁ ଲାଡ଼ ଗେଲ।
ଏ ପିଲେ ଇନା ରହିଯ, ଇନା ରିଦମ ବାସି ସନ୍ତୋଷ କହିଦେ କେ ରିଦମ ଜାଣିଛୁ ନାଇଁ ଜାଣିଦେବ।
ହଁ।
ଏ ପିଲେ ହେ ଲା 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 ଲା। ତାରପରେ ଇନା ହେଇଛେ ଅନ୍ଧାର ଲାଗୁଛେ ଡର ବାସି ମାୟା ସନ୍ତୋଷ।
আর ମିଛ ଏ ସଂସାର
ଏ ଇନା ଫେର ରିଦମ ବାଜିବା କାଇଁ ଟିକେ ହଉଛୁ?
ଅଛି। ହଁ, ଚାଲୁ।
ହଁ, ଇନା ବାଦ୍ୟ କେନ୍ତା ବାସି ଦେ।
ହଁ। କେନ୍ତା ଅଛି?
ଇଟା ସେ ଖଗେଶ୍ୱର ଗୁଟେ ଡୋଜ ଦେମି ଯେ ଛାଡ଼ବା ଜର ଆସୁଥିଲା ଘଡ଼ି ଦେଖୁଥିବୁ ଥରେ କେ ଥର ଏଇଟା ଆସିଗଲା ଖଗେଶ୍ୱର ଖଗେଶ୍ୱର ବୋଲି।
ହଁ। ହଁ। ଖଗେଶ୍ୱର।
ବାଦ୍ୟ କେନ୍ତା ବାସି ଦେଖ ଟିକେ ଇହାଦେ
ହଁ।
ଆସିଯାଉ ଆସ।
ଆଚ୍ଛା।
ହଁ,
ଏ ମିଛ ଏ ସଂସାର କିଏ, ମିଛ ଏ ସଂସାର କିଏ,
ଘିଚି ଟାନି ନି ହେବାର କୋଡ଼ି କୋଡ଼ି କରି ବାଦ୍ୟ ଛିଡ଼ବା।
ହଁ।
ତାରପରେ କେନ୍ତା ବାସି ଦେ। ହଁ ହଁ, ନା ନା, ହଁ
ହଁ। ଏ ଆଜ ଅଛୁ ତୁଇ।
ଏ ତ ଷ୍ଟେପନି ଲାଗି ରହବ ମତେ ଘିଚିଟା ହେନ୍ତାଟା ମୋଟା ଖମ୍ବା ଅଛି ତୁଇ ତ ଜାଣୁଛୁ।
ହଁ।
ହଁ, ଅନ୍ତରା ଅନ୍ତରା ଆସୁ
ତ ମାଗ ବାବୁ, ଅନ୍ତରା ବି ଯିବା। ମନକୁ ଚୈତନ୍ୟ ପୁରୁଷ କହୁଛନ୍ତି, ଆରେ ମନ, ମିଛ ଏ ସଂସାର କିଏ କାହାର, ମିଛ ଖେଳ ଘର ଦୁଇ ଦିନର।
କାଁ ବୋଲୁଛେ? ଓ ହଁ ହଁ ହଁ,
ଏ ସଂସାରଟା ଦୁଇ ଦିନ ଲାଗି।
ଯେ ଆଜ୍ଞା ଆମର ସେ ବାହାକ ଆଜ୍ଞା ଗୋଟେ ଗୀତଟେ ଗାଉଥିଲେ ଯେ କନିଆ ଜଲୁ ଅଛେ ଏଇ ଭଟ୍ଟରେ।
ହଁ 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 ହଁ।
ଦେଖ କେନ୍ତା ଗୀତ ଯେ ବଢିଆ ଗୀତ ମାନେ
କେନ୍ତା ଗୀତ ଆଉ ତାଙ୍କର ଗୁରୁ ଭଲ ଲେଖିକି ଦେଇଛନ୍ତି।
ଏଇଟା ହେଲା ନା ହେଲା କୁମ୍ଭାର ସାଙ୍ଗେ ଯାସି ରେ ବେଳା ଜୀବ ପରମର ଗୀତ କାଁ ତତେ କହି କରୁଥିଲେ ହେନୁ ପହଲା ଜ୍ଞାନ କହ ଯେ ଖଗେଶ୍ୱର କଥା କେନ୍ତା କଲଜା ଛିଡ଼ସି ଯେ ଦେଖ ପହଲା।
ହଁ ହଁ
ଓ ଗାୟକ ମହାଶୟ ଟିକେ ଧନ୍ୟ ଲକ୍ଷ୍ୟ ଦେବେ ଆଜ୍ଞା।
ହଁ ହଁ।
ଏ ପିଲେ ଶ୍ରୀକୃଷ୍ଣ କହିଲା ହେ ଶୁଣ ଜଳନ୍ଧର, ମୁଁ ଅଟେ ତୋହର ନିଜ ନାରୀର ବର।
ବେଶ ବେଶ। ହଁ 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 ହଁ।
ମତେ କହୁଛେ ବୋଲି ଖରାପ ନାଇଁ ଭାବୁ, କଥା ବୁଝ ତାପରେ କହିବୁ। ଏ ପିଲା ଶ୍ରୀକୃଷ୍ଣ କହିଲା ହେ ଶୁଣ ଜଳନ୍ଧର, ମୁଁ ଅଟେ ତୋହର ନିଜ ନାରୀର ବର, ତୋ ପିତା ଅଟନ୍ତି ମୋର ଶ୍ୱଶୁର, ବୃଥା ତୁମ ସଙ୍ଗେ କରୁଛୁ କଳି,
ବେଶ ବେଶ। ହଁ ହଁ ହଁ। ବେଶ ବେଶ।
ବେଶ ବେଶ।
ଥରେ ତୁ ଡାକିଦେ ଭେନେଇ ବୋଲି, ମେଟି ଯିବ ଆମ ଦୁହିଁଙ୍କ କଲି।
ବାସ୍ ବାସ୍।
ଏ ବାବୁ, ଗୀତ ଦେଖ, ମୁଇଁ ହେନ୍ତା ଠକା ଫଣା ନାଇଁ।
ହଁ ହଁ। ବାସ୍ ବାସ୍।
ତାପରେ ଏଇଟା କିଏ କହୁଛେ?
ହଁ ହଁ।
କୃଷ୍ଣ ଆର ବଳରାମ।
କାହାକେ ହଉଛନ୍?
କାହାର ଭେନେଇ ସଲା ତ ଜାନିଥିବ, ହେନ୍ତା ଗୀତ ମାନେ ନାଇଁ ଗାଇବୁ ବେଟା।
ହଁ ହଁ।
ଯଦି ଗାଇମି ହେନ୍ତା ଗୀତ କାନ୍ଦବୁ।
ହଁ।
ଏ ବାବୁ, ଶୁନ ଶୁନ ରେ, ଏ ବାବୁ, ହେନ୍ତା ଗୀତ ନାଇଁ ଗାଇବୁ।
ହଁ।
ଶୁନ ଶୁନ ରେ କୃଷ୍ଣ ଉର୍ମିଳା, ତୋର ମା ମୋର 3 ନମ୍ବର ପ୍ରେମିକା ଥିଲା।
ହଁ ହଁ।
ଯଦି କହିଲେ ବୋଲେ ମତେ ବାଟ ଲାଗବା।
ହଁ ହଁ।
ତୋର ମା ମୋର 3 ନମ୍ବର ପ୍ରେମିକା ଥିଲା।
ହଁ ହଁ।
ଏଇଟା ଆଜ୍ଞା ସାବିତ୍ରୀ ସତ୍ୟବାନ। ଇ କଥା ନେଇ ଏନ୍ତା ବୁଢ଼ା କୁଦା ଗଲେ ଭଲ ନାଇଁ, ସେ ମତେ ଲୋକ ଖରାପ ଭାବୁଛନ୍ ବୋଲେ ମୁଇଁ ଛାଡ଼ି ଦେଇକି ଆଇଲି।
ହଁ ହଁ।
ବତରା ବତରା ଟିକେ ଚାଲ।
ହଁ ହଁ। ତ କଥା କେନ୍ତା ଅଛି ପିଲେ? କଥା କେନ୍ତା ଅଛି?
ହଁ,
ମନକେ ଚୈତନ୍ୟ ପୁରୁଷ କହୁଛେ, କାଁ ବୋଲଛେ?
ଅନ୍ତରା ଅନ୍ତରା, ହଁ,
ଅନ୍ତରା ଯାଉଛେ। ଏ ଛୁଆ ଥିଲୁ ଦିନ ବୁଢା ହେଲୁ ଗା, କେନ୍ତା କିଛି ନାଇଁ ଜାନୁ।
ଅନ୍ତରା ଦେଖ, ଅନ୍ତରା କାଣା ଦେଖ। ହଁ,
ଆରେ ଛୁଆ ଥିଲୁ ଦିନ ବୁଢା ହେଲୁ ଗା, କେନ୍ତା କିଛି ନାଇଁ ଜାନୁ। ଜମାସି ତତେ ନେଇଯିବା ଉଠେଇ ନେବାରେ।
ଏ ବାବୁ, ଯେ 100 ଟଙ୍କା ଦେଇଛନ୍ ଆର୍ ବିଷ୍ଣୁ ବାଦ୍ୟଟେ ନାଇଁ ବଜାଲେ ଫେର ଦୁର୍ମଲା କରୁଛନ୍। କାହାକେ ନାଇଁ ବଜାମା?
ବଜା।
ବଜେଇ ଦଉଁ, ବଜଉଛେ ତମର ବିଷ୍ଣୁଟା।
ହଁ।
ହଁ, ବିଷ୍ଣୁଟା ନି ବଜାଲେ ସେ ବୁକା
ହଁ, ହେଇଯାଉ।
ବାବୁରେ, ଯେ ବିଷ୍ଣୁ ଆଜ୍ଞା ଚତୁର୍ଥା ମୂରତି।
ବେଶ ବେଶ।
ବିଷ୍ଣୁର ଚାରିଟା ହାତ ଥିଲା।
ଚାରିଟା ହାତ।
ଯେ ଗୋଟେ ହାତେ ଶଙ୍ଖ, ଗୋଟେ ହାତେ ଚକ୍ର, ଗୋଟେ ହାତେ ପଦ୍ମ, ଗୋଟେ ହାତେ ଗଦା ଧାରଣ କରିଥିଲେ।
ହଁ ହଁ। ବେଶ ବେଶ। ହଁ ହଁ। ବାସ୍। ବାସ୍ ବାସ୍। ହଁ।
ହଁ, ଯେ ଶଙ୍ଖର ନାଁ ହଉଛେ ପଞ୍ଚଜନ୍ୟ ଶଙ୍ଖ, ଚକ୍ରର ନାଁ ହଉଛେ ସୁଦର୍ଶନ ଚକ୍ର, ଗଦାର ନାଁ ହଉଛେ କୌମୋଦକୀ, ପଦ୍ମ ନାଁ ଛାଡ଼ି ଦେଇଥାଉଁ।
ହଁ ହଁ। ବାସ୍ ବାସ୍। ହଁ ହଁ। ବାସ୍ ବାସ୍।
ସେ ସମୟରେ ବାଦ୍ୟ ଗୋଟେ ବଜାଉ ନାଇଁ କେ ଟିକେ ଭାବ ହେବା ଯେ ପଦ୍ମ ନା ଟିକେ ହାରି ନାଇଁ ଶୁଣବା ବୋଲେ ହବା କେ?
ବଜାମା। ହଁ।
ହଁ,
ହଁ।
ବୁଝବା।
ବେଶ ବେଶ।
ଏ ବିଲା
ହଁ।
ବାବୁରେ, ଯେ ବନ୍ଦେ ବିଷ୍ଣୁ ଭବ ଭୟ ହର ପାପ ମୋଚନକାରୀ।
ହଁ ହଁ। ବେଶ ବେଶ। ହଁ ହଁ।
ବାବୁରେ, ଯେ ବିଷ୍ଣୁ ହଉଛେ ପାପର ମୋଚନକାରୀ।
ହଁ। ହଁ ହଁ।
ତାପରେ ବାଦ୍ୟ ଆସିବାର କଥା ରେ ପିଲା।
ହଁ ହଁ।
ହଁ, ବିଷ୍ଣୁ ଚରଣେ ଦଣ୍ଡବତ କରିକି ଏଇଟା ପ୍ରଥମ ବାଦ୍ୟ ଆଜ୍ଞା।
ହଁ ହଁ।
ଆମର ଗୁରୁତୁଲ୍ୟ ଲୋକମାନେ ଅଛନ୍, ସେମାନେ ଜାଣିପାରବେ।
ହଁ।
ଇମାନେ ତ ଇ ନଳା ପେଚା ପେଚା ମାନେ କାଣା ଜାଣିବେ?
ହଁ ହଁ।
ହଁ, ତ ଇହାଦେ ଫେର ସେ ଗୁରୁ କଲା ଯେନ୍ଟା ପହଲା ଶ୍ରେଷ୍ଠ କେ ଆସି ଏ ବାଦ୍ୟକେ ଫେର ଘୁଚମା ଟିକେ ଇହାଦେ।
ହଁ। ହଁ ହଁ। ହଁ ହଁ।
ଏ ପିଲା, ଆର୍ଯ୍ୟ ପ୍ରଣମିତ ଗୁରୁ ପାଦ କୁଞ୍ଜ ପ୍ରଣାମ, ବନ୍ଦେ ବିଷ୍ଣୁ ପାଦ ତଳେ ଶରଣମ, ପାଦ ତଳେ ଶରଣମ, ପାଦ ତଳେ ଶରଣ।
ବେଶ ବେଶ। ହଁ ହଁ। ବେଶ ବେଶ।
ଏନ୍ତା କର, ତମେ ଯଦି ଜାଣିଥିତ ବୋଲେ ମତେ କାହିଁ ଡାକ୍ତ ଆଜ୍ଞା?
ହଁ ହଁ।
ତମର ଓଜନ କେତେ ଯେ ମୁଇଁ ଜାଣିଛେ, ହେଟା ମତେ ନାଇଁ କହ।
ହଁ ହଁ।
ଚାଲ ଗୀତ ଗୀତ ଗୀତ।
ଆରେ ଛୁଆ ଥିଲୁ ଦିନ ବୁଢା ହେଲୁ ଗା, କେନ୍ତା କିଛି ନାଇଁ ଜାନୁ। ଜମାସି ତତେ ଉଠେଇ ନେବା କଲେ କଲେ ଖାନୁ।
ହାଇ।
ଦିଅ ଫଟୋ ଦିଅ। ଗଲେଇ ଦେମି, ଗଲେଇ ଦେମି, ସିଧା ଗଲେଇ ଦେମି ମଝିରେ।
ତ ଦେଖ ବାବୁ, ତ କବି ପଦଟି ଲେଖିଲ ବାବୁ।
ଓ କାଣା ଲେଖିଲେ?
କ୍ଷୁଦ୍ର କ୍ଷୁଦ୍ର ନଦୀ ନାଳ ଯେତେ ଆଦି ମିଶଇ ସାଗରେ ଯାଇ।
ବେଶ ବେଶ।
ହଁ, ନାୟକ ମହାଶୟ ଦେଖ, ପଦ୍ୟ ଦେଖ। କ୍ଷୁଦ୍ର କ୍ଷୁଦ୍ର ନଦୀ ନାଳ ଯେତେ ଆଦି ମିଶଇ ସାଗରେ ଯାଇ, ଅଳପ ଅଳପ ବିଦ୍ୟା ଅଭ୍ୟାସ ବଳେ ପଣ୍ଡିତ ହୁଅଇ ସେହି।
ଆହା, ବେଶ ବେଶ ବେଶ।
ବାବୁରେ, ଛୋଟ ଛୋଟ ନଦୀ ବି ନାଳ ବି ଯାଇକି ସାଗରରେ ମିଶି ବାବୁ। ଏ ବିଲେ।
ବାବୁରେ, ଯେ ସୀତା ଜନ୍ମ ଦେଇଛନ୍, ସୀତାର ନାଁ କେତେଟା ପହଲା ଶୁଣ।
ହଁ। ହଁ। ହଁ।
ବାବୁରେ,
ହଁ।
ଯେ ଇଟା କାହିଁକି ଜାଣ ଯେ ଅନ୍ନପ୍ରାଶନକେ ଆସିଲେ ଆଜ୍ଞା ଆମର ସେ ଗୁରୁମାନେ ଅଛନ୍, ଟାଟାରୁ ବି ଆଇଛନ୍ ଜଣେ।
ଅଛନ୍। ହଁ।
16ଟା ସଂସ୍କାର ଅଛି ଆଜ୍ଞା।
ଅଛି।
ଯେ ସଂସ୍କାର ଭିତରୁ ପ୍ରଥମ ସଂସ୍କାର ହଉଛି ଗର୍ଭଧାରଣ, ପୁଂସବନ, ସୀମନ୍ତନ, ଜାତକର୍ମ ଏମିତି ଅଛି।
ହଁ। ବେଶ। ହଁ। ହଁ। ଏମିତି ଅଛି।
ତ ଏଇଟା ଆଜ୍ଞା ଗର୍ଭଧାରଣ କେନ୍ ଟାଇମରେ ହେଇଛି? ପ୍ରଥମ ମାସରେ।
ହଁ।
ଯେ ଜାତକର୍ମ, ପୁଂସବନ, ପୁଂସବନଟା କେତେ ମାସରୁ କେତେ ମାସ ମା ମାନେ ଗର୍ଭଧାରଣ କରସନ୍ ଯେ କେତେ ମାସରୁ କେତେ ମାସର ପୁଂସବନ ହେସି ଟିକେ କହିବ।
ହଁ।
ମୁଇଁ ଯେନ୍ ଘରକେ ଥରେ ଢୁକସି ନେଇ, ହେ ଘରର ଲୋକ ଆଇବ ଗୋ, ଆଇବ ଗୋ, ଆଇବ ଗୋ ବୋଲୁଥିସନ୍।
ଆଉ ତ ଭାଇ ମହାଶୟ।
ସୀତାର ନାଁ ଶୁଣ ପହଲା ବେଳା।
ହଁ।
ଯେ ଆଜ୍ଞା, ଯେ ପ୍ରଥମେ ସୀତା ବିଦେଶରେ ଜାତ ହେଲେ, ସେଥିର୍ଲାଗି ତାଙ୍କର ନାଁ ହେଲା ବୈଦେହୀ।
ହଁ। ବୈଦେହୀ।
ତାରପରେ ମିଥିଳାପୁରରେ ଜନ୍ମ ହେଲେ, ତାଙ୍କର ନାଁ ହେଲା ମୈଥିଳୀ।
ହଁ। ହଁ।
ଜନକ ରାଜାଙ୍କ ଘରେ ଦୁହିତା ହେଲେ, ତାଙ୍କର ନାଁ ହେଲା ଜାନକୀ।
ହଁ। ଜାନକୀ।
ସପ୍ତ ଋଷିଙ୍କ ଔରସରୁ ଜନ୍ମ ହେଲେ, ତାଙ୍କ ନାଁ ହଉଛି ସୀତା।
ଆରେ ଜ୍ଞାନୀ ସିନା ଜାନେ ଜ୍ଞାନର ମହତ୍ଵ, ଅଜ୍ଞାନୀ ଜାଣିବ କାହିଁ? ହରି ଶାଶୁ ଶୁଣ ସାଗର ଗନ୍ଧ ଏ ନର ଜାଣିବ କାହିଁ? ମୋର ଦାଦା ଗୀତ ଗାଉଛନ୍, ବହୁତ କଣ୍ଠ ଧରିଛନ୍। ଖାଲି ଗୁଟେ ଗୀତ ଖାଲି ଗାଇ ପ୍ରେମ ବାଉରା ମୋର ସାଙ୍ଗେ ନୀଲ ସାଗର। ମତେ ଗୀତ କଲର। ଆରେ ଅଶୋକ ଛୁରିଆ ମତେ ଭଲ କରି ଜାଣିଛେ, ତାର ଏରିଆ ଯାଇଥିଲି ହେଲା ଲଟା କେରା ନାଚି ଯାଇଥିଲି ବରଗଡ଼। ମର ଯାବା ଏ ମୋର ସୁନା, କୃଷ୍ଣ କହୁଛ ରାଧା କି ତୋର ବିନା ରେ ଏ ସଜନା। ଲା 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 ଲା। ଜିଭେ ଯଦି ହାଡ଼ ଥିବା ବୋଲେ ଗୀତ ଗାଇବ ଆମର ସାଙ୍ଗେ। ପ୍ରେମ ମୁଇଁ ତୋର ଦିୱାନା, ପାଗଳ ହେଇଯିବି ତୋର ବିନା ରେ ସୁନା। ପାଣିର ବିନା ମଛଲି ଜନ୍ତା ଚଟକି ଚଟକି ମାରିସି, ତୋର ମନ ମଙ୍ଗଲା ଧାଗା ହେଇଯାଉ ବେକାର ଫାଶୀ। ଏ ମୋର ଗେହ୍ଲେଇ ତୁଇ ଆଉ ନଜରୁରତ ଲା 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 ଲା। ଏ ବିଲେ କଲମ ଦଉଥିଲି ନୀଲ ସାଗରର ପାନି ସା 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 ନି ନି ରେ ରେ ଲାଗି ନାଇଁ ଗାବ। ଏ ବିଲେ ପ୍ରେମ ବାଉରା ମୁଇଁ ତୋ ଦିୱାନା, ପାଗଳ ହେଇଯିବି ଶୁଣ ତ, ଏତେ ମିଠା ପ୍ରୋଗ୍ରାମ ନାଚୁଛ କଣ୍ଟି ତମେ ନେଇ ଖିଜ ଭାଇ, ତମେ ଟିକେ ଆଉଟ ପିଲା, ତମ ସାଇଡ୍